ଲଗାଣ ବର୍ଷା ଫଳରେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଯୋରନ୍ଦା ଜଳପ୍ରପାତର ଅପୂର୍ବ ଦୃଶ୍ୟ ସମସ୍ତଙ୍କ ମନମୁଗ୍ଧ କରିଛି। ଯୋରନ୍ଦା ଜଳପ୍ରପାତରୁ ବର୍ଷା ଜଳ ବୋହିଯିବା ପରେ ଏକ ସୁନ୍ଦର ମନୋଲୋଭା ଦୃଶ୍ୟ ସମସ୍ତଙ୍କୁ ଆନନ୍ଦିତ କରିଛି। ଏଥିସହିତ ଶିମିଳିପାଳ ପାଦଦେଶରେ ବନ୍ୟା ସୃଷ୍ଟି ହୋଇଛି। ଶିମିଳିପାଳରୁ ବାହାରିଥିବା ଖଇରୀ ଭଣ୍ଡନ ନଦୀରେ ବନ୍ୟା ଜଳ ଆସିବା ପରେ ଶିମିଳିପାଳ ଭିତରେ ବସବାସ କରୁଥିବା ଚାରୋଟି ପଞ୍ଚାୟତର କିଛି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ସହିତ ପାଦଦେଶରେ ବନ୍ୟା ଜଳ ପ୍ରବାହିତ ହୋଇଥିଲା। ଫଳରେ ଯଶୀପୁର ଅଞ୍ଚଳରେ ପାଞ୍ଚଟି ପଞ୍ଚାୟତ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ହେଲେ ଗତକାଲି ଅପେକ୍ଷା ନଦୀର ସ୍ରୋତ କମିଛି, ଯାତାୟାତ ସ୍ୱାଭାବିକ ହୋଇଛି। ତେବେ ଲଗାଣ ବର୍ଷା ଫଳରେ ଯଶୀପୁର, ଠାକୁରମୁଣ୍ଡା, ଶୁକ୍ରୁଳି, ରରୁଆ ବ୍ଲକର 20ରୁ 30 କଚ୍ଚା ଘର ଭାଙ୍ଗିଥିବା ଜଣାପଡ଼ିଛି। ସେପଟେ ପ୍ରଶାସନିକ ଅଧିକାରୀ କ୍ଷୟକ୍ଷତି ଆକଳନ କରିବା ପରେ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଲଗାଣ ବର୍ଷା ଫଳରେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଯୋରନ୍ଦା ଜଳପ୍ରପାତର ଅପୂର୍ବ ଦୃଶ୍ୟ ସମସ୍ତଙ୍କ ମନମୁଗ୍ଧ କରିଛି। ଯୋରନ୍ଦା ଜଳପ୍ରପାତରୁ ବର୍ଷା ଜଳ ବୋହିଯିବା ପରେ ଏକ ସୁନ୍ଦର ମନୋଲୋଭା ଦୃଶ୍ୟ ସମସ୍ତଙ୍କୁ ଆନନ୍ଦିତ କରିଛି। ଏଥିସହିତ ଶିମିଳିପାଳ ପାଦଦେଶରେ ବନ୍ୟା ସୃଷ୍ଟି ହୋଇଛି। ଶିମିଳିପାଳରୁ ବାହାରିଥିବା ଖଇରୀ ଭଣ୍ଡନ ନଦୀରେ ବନ୍ୟା ଜଳ ଆସିବା ପରେ ଶିମିଳିପାଳ ଭିତରେ ବସବାସ କରୁଥିବା ଚାରୋଟି ପଞ୍ଚାୟତର କିଛି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ସହିତ ପାଦଦେଶରେ ବନ୍ୟା ଜଳ ପ୍ରବାହିତ ହୋଇଥିଲା। ଫଳରେ ଯଶୀପୁର ଅଞ୍ଚଳରେ ପାଞ୍ଚଟି ପଞ୍ଚାୟତ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ହେଲେ ଗତକାଲି ଅପେକ୍ଷା ନଦୀର ସ୍ରୋତ କମିଛି, ଯାତାୟାତ ସ୍ୱାଭାବିକ ହୋଇଛି। ତେବେ ଲଗାଣ ବର୍ଷା ଫଳରେ ଯଶୀପୁର, ଠାକୁରମୁଣ୍ଡା, ଶୁକ୍ରୁଳି, ରରୁଆ ବ୍ଲକର 20ରୁ 30 କଚ୍ଚା ଘର ଭାଙ୍ଗିଥିବା ଜଣାପଡ଼ିଛି। ସେପଟେ ପ୍ରଶାସନିକ ଅଧିକାରୀ କ୍ଷୟକ୍ଷତି ଆକଳନ କରିବା ପରେ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।